ଶ୍ରୀ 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 ଜଗନ୍ନାଥଙ୍କର ଗୁଣ୍ଡିଚା ରଥ ଆରମ୍ଭ ହୁଏ। ସେତେବେଳେ ରଜା ହଠାତ୍ ମନରେ ଭୁଲିଗଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥରେ ଗୁଣ୍ଡିଚା ଘରକୁ ନେଲେ, ଯାତ୍ରାକୁ ନେଲେ। ଲକ୍ଷ୍ମୀ କ୍ଷୁବ୍ଧ ହେଇ ରାଗରେ ହଠାତ୍ ଯାଇକି ଦିନେ ଠିକ୍ ଗୁଣ୍ଡିଚା ଘର ପାଖରେ ଜଗନ୍ନାଥ ରଥ ଭାଙ୍ଗିକିରି ଆସିଲେ କାଠ ଖଣ୍ଡ। ଅଭିମାନ, ତମେ କାହିଁକି ଭଉଣୀକି ନେଇକି ଗଲ, ଭାଇକି ନେଲ, ମୋତେ ନେଲନି? ଆଜି ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ, ଲକ୍ଷ୍ମୀ ଓଗାଳିକି ବସିବେ, ମୁଁ ଛାଡ଼ିବିନି, ତମେ କାହିଁ ମୋତେ ନେଲନି? ଅଭିମାନରେ। ବିକେଳରେ ବଳରାମ ଏବଂ ଜଗନ୍ନାଥ ରସଗୋଲା ଆଣି ଲକ୍ଷ୍ମୀକି ଆପ୍ୟାୟିତ କରି ସନ୍ତୁଷ୍ଟ କରିଥିଲେ। ଏ 2100 ବର୍ଷ ତଳର ଇତିହାସ। ପୁରୀରୁ ରସଗୋଲା ଆରମ୍ଭ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଠୁ ଆରମ୍ଭ। ମା ଲକ୍ଷ୍ମୀକି ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ ରସଗୋଲା ଆଜି ମନ୍ଦିରରେ ବାଣ୍ଟନ୍ତି ପ୍ରବେଶ କଲାବେଳେ, ଯାତ୍ରାରୁ ଫେରିଲା ପରେ। ସେ ପରମ୍ପରା ଆମର ପୁରୀରେ ଆସି ବେଙ୍ଗଲୀମାନେ ଆସନ୍ତି, ତାଙ୍କୁ ଧନ୍ୟବାଦ। ସମୁଦ୍ର ସି ବିଚ୍ରେ ବୁଲନ୍ତି, ଜଗନ୍ନାଥ ଦର୍ଶନ କରନ୍ତି।
ରସଗୋଲାକୁ ଜିଆଇ ଟ୍ୟାଗ ମିଳିଗଲା ସତ, କିନ୍ତୁ ସରକାର ଯୋଉ କହିଥିଲେ କି କ୍ଲଷ୍ଟର ବନେଇବେ, ତ ଆଜି ବନେଇ ପାରିନାହାନ୍ତି। ତାକୁ ନେଇ କଣ?
ନାଇଁ, କରିବେ। ପାହାଡ଼ରେ ଆଜି ବାହାର କରିଛନ୍ତି, ଟଙ୍କା 5-10 କୋଟି ଖର୍ଚ୍ଚ କରି ରସଗୋଲାର ଗୋଟେ ବଡ଼ ବଜାର କରିବେ। ପୃଥିବୀରେ ସେ ରସଗୋଲା ଯେମିତି ଫେମସ୍ ପ୍ରଚାର ହେବ, ଟେଷ୍ଟି ଭଲ ହେବ, ରସଗୋଲା ଭଲ ହେବ। ଆଜି ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେଇଛି, ପାହାଡ଼ ପାଇଁ ଗୋଟେ ବଡ଼ ବଜାର କରିବେ, ରସଗୋଲା ବଜାର। ତାଙ୍କୁ ଧନ୍ୟବାଦ, ନବୀନ ବାବୁଙ୍କୁ ଧନ୍ୟବାଦ। ଯେଉଁ କାମ ତମେ ଭଲ କାମ କରିବ, ଧନ୍ୟବାଦ। ଆଉ ଯେଉଁ କାମ କିଛି ନ କରିବ, ନିନ୍ଦାର ନିନ୍ଦାର ନିନ୍ଦାରେ ନିନ୍ଦାରେ। ଏଇନା ଦେଖିଲ, ଡେଲି ନାରୀ ହତ୍ୟା,